ଫେଲ ହେଇଯିବ। ମାନେ ତମେ ଅପରେସନ କେତେ ପାଇବେ? ଆରେ, ଆମ ଅପରେସନରେ ସକ୍ସେସ୍ କରିଦିଅନ୍ତୁ। ଗାଡ଼ି 5 ଲକ୍ଷ କହିଥିଲେ, ମୁଁ 25 ଲକ୍ଷ ଦେବି। ହଁ ନାଇଁ, ଠିକ କହିଲି ନା?
ୟେସ୍, 25 ଲକ୍ଷ କଣ ଡକ୍ଟର, ଆମ କାମ ହେଇଯିବ ତ?
ବଡ଼ କଥା ମୁଁ କହିପାରିବିନି, ହେଲେ ଗୋଟାଏ କଥା ସିଓର, ତମେ ବାପ ପୁଅ ଦୁହେଁ ଆରେଷ୍ଟ ହବ।
ଏ ରହ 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 ରହ। ଆରେ ପପୁ, ପପୁ, ଏ ସବୁ କଣ ହଉଛି? ଡକ୍ଟର ଜଣେ ବିଜ୍ଞ ଲୋକ, ଟେନସନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। କେତେ ପାଠ ପଢି ସେ ଡକ୍ଟର ହୋଇଛନ୍ତି, ଆମ କଥାଟା ବୁଝେଇ ପାରୁନାହାନ୍ତି ବୋଲି ଆମ କଥାରେ ରାଜି ହେଉନାହାନ୍ତି। ଆଉ ମୁଁ ତାଙ୍କୁ ବୁଝେଇ ଦେଲା ପରେ ସେ ଆମ କଥା ରାଜି ହେଇଯିବେନି? ଆଉ ଶୁଣନ୍ତୁ ଡକ୍ଟର।
ମୋ କଥା ବି ଶୁଣନ୍ତୁ। ଆପଣ ଯୋଉ ଲୋକ ଆକ୍ସିଡେଣ୍ଟରେ ମରିବା କଥା କହୁଥିଲେ, ସେ ଲୋକ ଆକ୍ସିଡେଣ୍ଟରେ ମରିନି, ବରଂ ତା ତଣ୍ଟି ଚିପି ହତ୍ୟା କରାଯାଇଛି।
ଆଚ୍ଛା।
ଆଉ ସେ ଯେମିତି ମରିଛି, ପୋଷ୍ଟମର୍ଟମ ରିପୋର୍ଟରେ ମତେ ସେମିତି ଲେଖିବାକୁ ହବ। ଏଇଟା ମୋ ଡ୍ୟୁଟି। ଆଉ ସେ ରିପୋର୍ଟ ମଧ୍ୟ ମୁଁ ଲେଖି ସାରିଛି।
ହଁ, ସମ୍ବିତ ଏକାଥରେ ଚେଞ୍ଜ ହେଇଯିବ। ସେ କାଗଜ ଚିରି ଫିଙ୍ଗି ଦେବେ। 25 ଲକ୍ଷ ନେବେ, ନୂଆ କାଗଜ ଆଣିବେ। କହିଲେ ଯଦି ଗୋଟିଏ ପ୍ରିଣ୍ଟ କାଗଜ ପଠେଇଦେବି। ଲେଖିବେ, ଚିରିବେ, ଚିରିବେ, ଲେଖିବେ। ଯୋଉଟା ମୋ ପାଇଁ ଠିକ ହବ ସେଇଟା ଲେଖିବେ, ବାସ୍।
ଏଇଟା ସମ୍ଭବ ନୁହେଁ, ଏଇଟା ସମ୍ଭବ।
ଏ ଡକ୍ଟର! ଅସମ୍ଭବ କେମିତି ସମ୍ଭବ କରାଯାଏ, ସେ ତରିକାଟା ମତେ ବେଶ ଭଲ ଭାବରେ ଜଣାଅଛି।
ମାନେ?
ମାନେ ଯୋଉଠି ଆମ ପାଟି କରିବା ବନ୍ଦ ହୁଏ,
ସେଠି ଆମ ବାପ ପୁଅଙ୍କ ଛୁରୀ ଭୁଜାଲି କଥା କହିବା ଆରମ୍ଭ।
ତମମାନଙ୍କର ଏତେ ସାହସ, ମୋ ଘର ଭିତରେ ପଶି ପୁଣି ମତେ ଧମକ!
ଶୁଣନ୍ତୁ ଡକ୍ଟର, ତମ ଘର ଭିତରକୁ ଆମେ ସେମିତି ପଶିନୁ। ତମେ ଘର ଚାରିପାଖେ ଲାଗିଥିବା ସିସି କ୍ୟାମେରାର ସିଷ୍ଟମଟାକୁ ଆମେ ପୁରା ବନ୍ଦ କରିଦେଇଛୁ।
ମୁଁ କାକା, କଥା ସିଧା, କାମ ବଙ୍କା। ବର୍ଷ ସାରା ମୁଁ ମଟନ ଖାଏ, ପ୍ରାର୍ଥନା ଚେଲା ଦେଖିବା ଯାହାର ପକ୍କା। ଏ ଡକ୍ଟର, ଶେଷ ଥର ପାଇଁ ପଚାରୁଛେ, ଆମ କଥା ରାଜି ହବ କି ନାହିଁ?
ଶୁଣ, 25 ଲକ୍ଷ ନେଇ ନୂଆ ପୋଷ୍ଟମର୍ଟମ ରିପୋର୍ଟ ଲେଖିବ କି ନାହିଁ?
ଆଉ ଶୁଣ, ତୁ ତ ବିଚରା ଗରିବ, ଶେଷରେ ତୋ ହାତ ରେଖା ରିପୋର୍ଟ ସହିତ ତୋ ଚେମ୍ବରରେ ନିଆଁ ଲଗେଇ ଦିଆ।
ନିଆଁ?
ଆଉ ସେଇ ନିଆଁରେ ସବୁତକ ରିପୋର୍ଟ ଲିଭିଯିବା ପରେ ଯେଉଁ ଡକ୍ଟର ଆସି ରିପୋର୍ଟ ଲେଖିବ, ସେ ସବୁ ଆମ ସପକ୍ଷରେ ଯିବ। କହ ଡକ୍ଟର, ଶେଷ ଥର ପାଇଁ ପଚାରୁଛି, ଆମ କଥା ରାଜି ହବ କି ନାହିଁ? କହ ଡକ୍ଟର, ଆମ କଥା ରାଜି ହବ କି ନାହିଁ?
ସିକ୍ୟୁରିଟି!
ସିକ୍ୟୁରିଟି! ମୁଁ କହିଥିଲି ନା, ମୁଁ କାକା, କଥା ସିଧା, କାମ ବଙ୍କା, ବଙ୍କା, ବଙ୍କା। ହେଲେ ମୋ କଥାରେ ରାଜି ହେଲୁନି, ମୋ କଥାରେ ରାଜି ହେଲୁନି ନା?
ଏ ଶୁଣ, ତୁ ଓଟି ଭିତରେ ରହି ସାଇଲେନ୍ସ ମୋଡରେ ଅପରେସନ କରୁଛୁ। ମୁଁ କେମିତି ଭାଇଲେନ୍ସ ମୋଡରେ ଅପରେସନ କରୁଛି ଭାବେ ବିନା ନନ୍ ଅଫିସିଆଲ।
ପାରିବନି, ପାରିବନି, ତମମାନେ କେହି ପାରିବନି। ଗୋଟେ ନିରୀହ ଲୋକକୁ ତମମାନେ ମାରୁଛ, ତମେ ଦିଟା ଫାଶୀ ପାଇବ।
ତା ନହେଲେ ତୁ ଉପରକୁ ଯାରେ ଗୋପବନ୍ଧୁ।
ଡକ୍ଟର ବାବୁ, ଡକ୍ଟର ବାବୁ, ଆରେ ଆରେ, କିଏ ଜଣେ ଆସିଲେ ବୋଧେ।
ଆରେ ପଳେଇ ଚାଲ, ପଳେଇ ଚାଲ।
ହେଇଛି ଆପଣଙ୍କର? ଚାଲନ୍ତୁ, ମୁଁ ଆପଣଙ୍କୁ ମେଡିକାଲ ନେଇଯିବି।
ନାଇଁ ବାବୁ, ମେଡିକାଲ ନେବା ଆଉ ଦରକାର ନାହିଁ, ମୁଁ ବଞ୍ଚିବିନି।
ନାଇଁ, ଆପଣ ସେମିତି କୁହନ୍ତୁନି। ଆପଣ ହେଉଛନ୍ତି ସେଇ ମଣିଷ ଯିଏ ମୋ ଅବୁକୁ ଭଲ କରିବା ପାଇଁ କହୁଥିଲେ। ଚାଲନ୍ତୁ, ମୁଁ ଆପଣଙ୍କୁ ମେଡିକାଲ ନେଇଯିବି।
ମୋର ଗୋଟେ ବଡ଼ ଅଫସୋସ ରହିଗଲା। ମୋ ପୁଅ ଆଜି ଚାକିରିରେ ଜଏନ୍ କରିଥିବ। କହିଥିଲା, ମୁଁ ଚାକିରିରେ ଜଏନ୍ କଲା ପରେ ପ୍ରଥମ ସାଲୁଟ ତମକୁ ମାରିବି। ହେ ଠାକୁରେ, ମୋ ପୁଅ ଆସିଲେ ଯାଏ ବଞ୍ଚେଇ ଦିଅ ଠାକୁରେ।
ଡକ୍ଟର ବାବୁ!
ମୋ ପୁଅ।
ଡକ୍ଟର ବାବୁ!
ଡକ୍ଟର ବାବୁ, ଡକ୍ଟର ବାବୁ! କିଏ ତମେ? କିଏ? ଡକ୍ଟର ବାବୁ ଗଲେ କୁଆଡ଼େ? ଡକ୍ଟର ବାବୁ ଏମିତି ପଡ଼ି ରହିଛନ୍ତି କଣ? କିରେ କିରେ ଚଣ୍ଡାଳ, କଣ କଲୁ ତୁ? ଡକ୍ଟର ବାବୁକୁ ମାରିଲୁ?
ନାଇଁ।
ହଁ? କିରେ, ସେ ତ ଭଗବାନଙ୍କ ଭଳିଆ ଲୋକ, କେତେ ଲୋକକୁ ନୂଆ ଜୀବନ ଦେଇଛନ୍ତି, ତାଙ୍କର ଭଳି ଲୋକକୁ ତୁ ମାରିଲୁ?
ନାଇଁ, ମତେ ବିଶ୍ୱାସ କରନ୍ତୁ, ମୁଁ ଡକ୍ଟର ବାବୁଙ୍କୁ ମାରିନି।
ମାରିଲୁ?
ନାଇଁ।
ଆଚ୍ଛା, ଯଦି ମାରିଲୁ ତୁ ତାହେଲେ ତାଙ୍କ ଚେମ୍ବର ଭିତରେ ପଶିକି ତୁ କଣ କରୁଥିଲୁ?
ଶୁଣୁନାହାନ୍ତି ଆପଣ, ମୋ କଥା ତ ଶୁଣନ୍ତୁ। ମୋ ଅବୁଙ୍କର ହାର୍ଟ ବାହାରିଛି ଆଉ ତାର ଅପରେସନ ପାଇଁ ମୁଁ ଡକ୍ଟର ବାବୁଙ୍କୁ ମେଡିକାଲକୁ ନେଇକି ଆସିଥିଲି। ଆଉ ଅପରେସନ ପାଇଁ ଡକ୍ଟର ବାବୁ ମୋତେ 5 ଲକ୍ଷ ଟଙ୍କା ଯୋଗାଡ଼ କରିବା ପାଇଁ କହିଥିଲେ। ମୁଁ ସେଇଟାକୁ ଚେଷ୍ଟା କରୁଛି ବୋଲି କହିଥିଲି। ଆଉ ଡକ୍ଟର ବାବୁ ମୋତେ କିଛି ମେଡିସିନ ଆଣିବା ପାଇଁ ବାହାରକୁ ପଠେଇଥିଲେ। ଆଉ ମୁଁ ମେଡିସିନ ନେଇକି ଆସେ ତ ଦେଖିଲା ବେଳକୁ ଡକ୍ଟର ବାବୁ କିଏ ମାରି ଦେଇଛି।
ହଁ, ଓରେ, ଡକ୍ଟର ବାବୁ କହିଲେ 5 ଲକ୍ଷ ଟଙ୍କା, ତୁ ତ ମାଗଣାରେ ଅପରେସନ କରିବାକୁ କହିଦେଇଥିବୁ ଆଉ।
ହଁ ଆଜ୍ଞା। ନାଇଁ, ମୁଁ ସେମିତି କାହିଁ କହିବି?
ଓରେ, ଡକ୍ଟର ବାବୁ ମନା କଲେ, ତୁ ହଁ କଲୁ, ତୁ ହଁ କଲୁ, ସେ ନାଇଁ କଲେ। ଏ ହଁ ନା ଭିତରେ ତୁ ଡାକ୍ତର ବାବୁଙ୍କ ପେଟରେ ଛୁରୀଟା ଭୁସି କର। ଓରେ ଚଣ୍ଡାଳ, ତୁ କଣ କଲୁ ଶେଷରେ? ତୁ ଡକ୍ଟର ବାବୁଟାକୁ ତୁ ମାରିଦେଲୁ।
ଆପଣ ଶୁଣୁନାହାନ୍ତି କାହିଁକି? ମୁଁ ଡକ୍ଟର ବାବୁ ମାରିନି।
ଆଚ୍ଛା ଭଳିଆ ଡକ୍ଟରଟାକୁ ତୁ ମାରିଦେଲୁ।
Daddy, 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 daddy! ଆଖି ଖୋଲନ୍ତୁ ଡାଡି, ଆଖି ଖୋଲନ୍ତୁ। କଣ ହେଲା ଆପଣଙ୍କର ଡାଡି? ଆଖି ଖୋଲନ୍ତୁ ଡାଡି, ଆଖି ଖୋଲନ୍ତୁ। ଏଇ ଦେଖନ୍ତୁ ଡାଡି, ମୁଁ ଆଜି ତମ ସ୍ୱପ୍ନର ଖାକି ବର୍ଦ୍ଦି ପିନ୍ଧିଛି। ମୁଁ ଆଜି ଚାକିରିରେ ଜଏନ୍ କରିଛି ଡାଡି, ଆଉ ମୁଁ ମୋ ଚାକିରିର ପ୍ରଥମ ସାଲୁଟଟା ଆପଣଙ୍କୁ ମାରୁଛି ଡାଡି। ଏଇ ଦେଖନ୍ତୁ ଡାଡି, ଏଇ ଦେଖନ୍ତୁ।
ଇରେ ହେ, ମୁଁ ଭାବିଥିଲି ମୋର ହାର୍ଟ ପ୍ରୋବ୍ଲେମ ହେଲେ ମୁଁ ସାରଙ୍କ ପାଖରେ ଅପରେସନ କରିଥାନ୍ତି, ହେଲେ ତୁ ଚଣ୍ଡାଳ ମଣିଷ, ତୁ ସଇତା ଲାଗି ଡାକ୍ତର ବାବୁଟାକୁ ତୁ ମାରିଦେଲୁ।
ନାଇଁ, ମୁଁ ମାରିନି।
ଇରେ ବାବୁ, ମୁଁ ବଜାରକୁ ଯାଉଛି, ଗୋଟେ ଫୁଲ ତୋଡ଼ା ନେଇକି ଆସିବି। ଡାକ୍ତର ବାବୁ ମୋର କ୍ଷୀର ନୀରର ସମ୍ପର୍କରେ ବାବୁ, ମୁଁ ଆସୁଛି। ଶବକୁ ଜମା ପଡ଼ିଦବୁନି, ମତେ ଅପେକ୍ଷା କରୁଥିବୁ। ମୁଁ ଆସୁଛି।
ସାର୍, ଆପଣ ଜମା ଡେରି କରୁଛନ୍ତି ସାର୍। ଅପରାଧୀମାନେ ବେଶୀ ଦୂରକୁ ଯାଇନଥିବେ। ଆପଣ ଶୀଘ୍ର ପୋଲିସ ଷ୍ଟେସନକୁ ଫୋନ କରନ୍ତୁ ଆଉ ସେମାନଙ୍କୁ ଆରେଷ୍ଟ କରନ୍ତୁ ସାର୍। ଶୀଘ୍ର କରନ୍ତୁ ସାର୍, ଶୀଘ୍ର କରନ୍ତୁ।
ହ୍ୟାଲୋ ସାର୍, ସାର୍, ମୁଁ sub inspector Sanjay Mohanty. Sir, doctor Mohanty କିଏ ଜଣେ ମର୍ଡର କରିଦେଇଛି। କଣ କହିଲେ? ପାଖାପାଖି ଅଛନ୍ତି? ଠିକ ଅଛି ସାର୍, ଶୀଘ୍ର ଆସନ୍ତୁ।
ସାର୍, ଶୀଘ୍ର କରନ୍ତୁ ସାର୍, ଶୀଘ୍ର କରନ୍ତୁ, ନହେଲେ ଅପରାଧୀମାନେ ବହୁତ ଦୂରକୁ ଚାଲିଯିବେ ସାର୍। ଶୀଘ୍ର କରନ୍ତୁ ସାର୍।
ସାର୍, ଆପଣ ଫୋନ୍ କରିଥିଲେ?
ହଁ।
ହେଲେ ଆପଣ ତ କହୁଥିଲେ।
ମୋ ଡାଡିକୁ କେହି ଜଣେ ମର୍ଡର କରିଦେଇଛି ସାର୍।
What? ହେଲେ ସାର୍, ଆପଣଙ୍କ ଡାଡିକୁ କିଏ ମର୍ଡର କଲା? କୁହନ୍ତୁ ସାର୍, କୁହନ୍ତୁ ସାର୍, ଆପଣଙ୍କ ଡାଡିକୁ କିଏ ମର୍ଡର କଲା? ପ୍ଲିଜ କୁହନ୍ତୁ ସାର୍।
ମୋ ଡାଡିକୁ ଏ ଶୈତାନ ମର୍ଡର କରିଦେଇଛି ସାର୍।
ଓ, ତାମାନେ ତୁ? ଓ ମାଇ ଏଇ ହାଇଦର ମଣିଷ ବି ମାରିପାରୁଛି।
ଡାକ୍ତର ବାବୁ, ମୋ ଆଖି ଖୋଲାନ୍ତୁ ଡାକ୍ତର ବାବୁ। ଯେତେ କହୁଛନ୍ତି ତାଙ୍କର ପଇସା ସମସ୍ତ ତାକୁ ଟିକେ ବଞ୍ଚେଇ ଦିଅନ୍ତୁ ଡାକ୍ତର ବାବୁ, ବଞ୍ଚେଇ ଦିଅନ୍ତୁ।
ଡାକ୍ତର ଟିକେ ଡାକି ଦିଅନ୍ତୁ, ନହେଲେ ମୋ ଚାଚାଟା ମରିଯିବ।
ରେଶମା, ତୁ ଏଠି?
ତୁ ଏଠି ଡାକ୍ତର ବାବୁଙ୍କ ଘରେ?
ଏ ରେଶମା, ସେ ଅପୁକୁ ନେଇ ଆମେ ଘରକୁ ପଳେଇ।
ଆରେ, ତୋ ମୁଣ୍ଡ ଖରାପ ହେଲାଣି କଣ? ଚାଚାଙ୍କର ଏ ଅବସ୍ଥା, ତୁ ଘରକୁ ନେଇଯିବ କହୁଛୁ?
ଏ ଭାଇଜାନ, ତୁ ତ କହିଥିଲୁ ମତେ କାଲି ଟଙ୍କା ଦେବୁ। ଆମର ଅପରେସନ ହବ। ହେଲେ ଆଜି ଏମିତି କାହିଁକି କହୁଛୁ?
ଏଇଥିପାଇଁ କହୁଛି ଯେ ତମ ଅପୁର ଅପରେସନ ପାଇଁ ଡାକ୍ତର ବାବୁଙ୍କୁ ଏ ହାଇଦର ମାରି ଦେଇଛି।
ନାଇଁ, ମୋର ପୁରା ବିଶ୍ୱାସ, ମୋ ହାଇଦର ଏତେ ତଳକୁ କେବେ ବି ଖସି ଯାଇପାରିବନି। ମୋ ହାଇଦର କେବେ ମଣିଷ ମାରିପାରିବନି ସାର୍, କେବେ ମଣିଷ ମାରିପାରିବନି।
ତାମାନେ ତମେ କହୁଛ ଇଏ ମଣିଷ ମାରିନି?
ନାଇଁ ସାର୍।
ହଁ ପୋଲିସ ବାବୁ, ମୁଁ ମନ କହୁଛି ମୋ ଭାଇଜାନ କେବେ ବି ଏତେ ବଡ଼ ପାପ କାମ କରିବନି।
ଏ ରେଶମା, ଆଲୋ ଏ ଲୋକଟା ଏମିତି କାହିଁକି ଆସୁଛି ଆଉ ଏମିତି ରଙ୍ଗ ବଦଳୁଛି, ମୁଁ ତାକୁ ଜମାରୁ ଚିହ୍ନି ପାରୁନି।
ଆରେ, ତୁ ଗୋଟେ କ୍ରିମିନାଲ, ମରିବୁ ତୁ। ତୁ ଏ ବାବୁକୁ ମର୍ଡର କରିଛୁ ମାନେ ତୋ ବଞ୍ଚିବାର ଆଶା କମ, ଫାଶୀ ପାଇବାର ଆଶା ବେଶୀ। You are under arrest, Haider Mia. ତା ନହେଲେ ବନ୍ଧୁକର ସବୁ ଯାକ ଗୁଳି ତୋ ଭେଜାରେ ଧଡ଼ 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 କରି ପୁରେଇ ଦେବି। ଏ ହାଇଦର, ଭଲରେ କହୁଛି, ଏଠିକି ଆସ, ଏଠିକି ଆସ କହୁଛି। ଶୁଣ, ମୁଁ ତୋର ଜଣେ ହିତାକାଂକ୍ଷୀ ଭାବି କହୁଛି, ଚୁପଚାପ ପୋଲିସ ଷ୍ଟେସନ ଚାଲ। ଏ, ଚୁପଚାପ ପୋଲିସ ଷ୍ଟେସନ ଚାଲ କହୁଛି। ଯିବୁନି? ପୋଲିସ ଷ୍ଟେସନ ଯିବୁ ନା ଏନକାଉଣ୍ଟର କରିବି?
ଏ ପୋଲିସ ବାବୁ, ଆପଣ ମୋ ଭାଇଜାନକୁ ଛାଡ଼ିଦିଅନ୍ତୁ। ମୁଁ ଆପଣଙ୍କୁ ହାତ ଯୋଡୁଛି। ମୋ ଭାଇଜାନ ବିନା ଆମ ଘରେ କେହି ବି ନାହାନ୍ତି। ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି। ମୋ ଭାଇଜାନକୁ ଆପଣ ଛାଡ଼ିଦିଅନ୍ତୁ। ତାହେଲେ ମୋ ଆପଣ ଅପରେସନ ହେଇପାରିବନି। ମୋ ଅପୁଟା ମରିଯିବ। ମୋ ବେଟି ରାସ୍ତାଟା ଏକଲା ହେଇଯିବ।
ନାଇଁ ସାର୍, ଆପଣ ଆଖି ଆପଣଙ୍କୁ ଠକି ଦେଇ ସାର୍। ଏଇ ଖାକି ପୋଷାକ ପିନ୍ଧି ଆପଣ ସେମିତି ଭୁଲ କେବେ ବି କରନ୍ତୁନି। ମୁଁ ମାନୁଛି ମୋ ହାଇଦର ଗଣ୍ଡଗୋଳ କରେ, ହେଲେ କେବେ ମଣିଷ ମାରିପାରିବେନି ସାର୍, କେବେ ମଣିଷ ମାରିପାରିବେନି।
ଆରେ ଚୁପ୍! ମତେ ତ ଲାଗୁଛି ତମେ ଦିଟା ବି ଏ ଭିତରେ ସାମିଲ ଅଛ। ଏ ହାଇଦର, ଚୁପଚାପ ଭ୍ୟାନକୁ ଚାଲ କହୁଛି। ଆରେ, ସିଧା ସିଧା ଯିବୁ ନା ପୋଲିସ ଷ୍ଟାଇଲରେ ଯିବୁ? ଏ, ପୋଲିସ ଭ୍ୟାନରେ ଯିବୁ ନା ଆମ୍ବୁଲାନ୍ସରେ ଯିବୁ? ଆରେ କହ ବେ! ସିଧା ସିଧା ପୋଲିସ ଷ୍ଟେସନ ଚାଲ କହୁଛି। ଆରେ, ଶେଷ ଥର ପାଇଁ କହୁଛି, ସିଧା ସିଧା ପୋଲିସ ଷ୍ଟେସନ ଚାଲ।
ଏଇ ଇନ୍ସପେକ୍ଟର, ଆମେ ବିଲେଇ ପାଖରେ ଘଣ୍ଟି ବାନ୍ଧି ଘରେ ବସିଲେ ବିଲେଇ ବି ବାଘ ପାଲଟି ଯାଏ। ଆବେ ମା ଝିଅ ଥାଇକି ତ ଏ ହାଇଦର ହାତ ଲଗାବେ, ଆମେ ଲଗାବେ। ଏଇ, ସେଇଠି ଠିଆ ହୁଅ, ଆଉ ଟିକେ ଆଗକୁ ବଢିବୁ ତ ସବୁ ଯାକ ଗୁଳି ତୋ ଛାତି ଭିତରେ ପୁରେଇଦେବି। ତୋ ଟାଇମ୍ ସରିଲା ରେ ଇନ୍ସପେକ୍ଟର, ତୁ ମଲୁ ରେ ଇନ୍ସପେକ୍ଟର ତୁ।
ଏ ଭାଇଜାନ, ଆଜି ସେ ଭୁଲ କଲା। ପୋଲିସ ବାବୁ, ତାକୁ ତାକୁ ଫେରେଇ ଦେ।
ଦେଖୁଛ ଇନ୍ସପେକ୍ଟର, ମୋ ରେଶମାକୁ ଦେଖୁଛ? ୟା ଉପରେ ତୁ କହୁଛୁ ମୁଁ ମଣିଷ ମାରିଛି ବୋଲି।
ଦେଖ ହାଇଦର, ଆରେ ମୁଁ ତୋର ଜଣେ ହିତାକାଂକ୍ଷୀ, ତୋ ଭଲ ପାଇଁ କହୁଛି। ସେଇଟା ଖେଳନା ପିସ୍ତଲ ନୁହେଁ, ଆରେ ସେଇଟା ଅରିଜିନାଲ ପିସ୍ତଲ। ଫେରେଇ ଦେ ପ୍ଲିଜ। ହଁ, ଫେରେଇ ଦେ।
ପିସ୍ତଲ ନେବୁ ତ?
ସେଇଠି।
ଗୁଳିଟା ମୋ ହାତରେ ସାର୍।
ଶୁଣ ହାଇଦର, ଆଜି ସିନା ଖେଳରେ ତୁ ଜିତିଗଲୁ, ହେଲେ ଏଇଟା ଥିଲା quarter final match. Final match अभी भी बाकी है। ଆଉ ଦେଖା ହବ ସେଇ ଫାଇନାଲ ମଇଦାନରେ।
ଏ ହାଇଦର ସବୁବେଳେ ମ୍ୟାଚ୍ ଫିନିଶ କରେ, ତାପରେ ଟସ୍ ପକାଏ।
ଆଚ୍ଛା।
ହାଇଦର।